ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଛନ୍ତି ଯେ ଏସ୍ସିବି କର୍ତ୍ତୃପକ୍ଷ ସ୍ପଷ୍ଟ କରୁଛନ୍ତି ବର୍ତ୍ତମାନ ସମୟରେ ଯେ ଭୁଲ ରିପୋର୍ଟ ଦିଆଯାଇନି, ଯେଉଁ ଟିସ୍ୟୁ ଅଛି ସେଥିରେ କ୍ୟାନ୍ସର ହିଁ ଡିଟେକ୍ଟ ହୋଇଥିଲା, ସେଥିପାଇଁ ପଜିଟିଭ ରିପୋର୍ଟ ଦିଆଯାଇଛି। ଏବେ ମଧ୍ୟ ସେମାନେ ପଜିଟିଭ ଥିବା ବୋଲି ଅଛି ବୋଲି କହୁଛନ୍ତି, ସେଇ ମହମ ମଧ୍ୟ ସେମାନଙ୍କ ପାଖରେ ରହିଛି। ନେଗେଟିଭ ରିପୋର୍ଟ କାହିଁ ଦେଇଥିଲେ? ପଜିଟିଭ ପରେ ପୁଣି ଥରେ କାହିଁକି ନେଗେଟିଭ ରିପୋର୍ଟ ଦିଆଗଲା? ହ୍ୟୁମାନ ଏରର ହେଇଛି ବୋଲି କାହିଁ କହିଲେ?
ଦେଖନ୍ତୁ, ଏକଥା ସ୍ୱସ୍ତିକା, ଯେଉଁ ଆପଣ କହୁଛନ୍ତି ହ୍ୟୁମାନ୍ ଏରର ବୋଲି କାହିଁ କହୁଛନ୍ତି, ହ୍ୟୁମାନ୍ ଏରର କୁହାଯାଉଛି ବୋଲି ପେସେଣ୍ଟଙ୍କର ଯାହା ସମ୍ପର୍କୀୟ କହୁଛନ୍ତି, ହେଲେ ସେମାନେ କହୁନାହାନ୍ତି କି ଆମ ଡିପାର୍ଟମେଣ୍ଟର କୌଣସି ବ୍ୟକ୍ତି ତାଙ୍କୁ ହ୍ୟୁମାନ୍ ଏରର କହିଛନ୍ତି। ହେଲେ ସ୍ୱସ୍ତିକା, ଯେଉଁ କଥା ଆପଣ କହୁଥିଲେ କି ଯଦି ବର୍ତ୍ତମାନ ଏସ୍ସିବି ଦୃଢ଼ୋକ୍ତିର ସହ କହୁଛି କି ତାଙ୍କ ପାଖରେ ପଜିଟିଭ୍ ଖଣ୍ଡଟି ଅଛି, ଅର୍ଥାତ୍ ପଜିଟିଭ୍ ଯେଉଁଟା ଚିହ୍ନଟ ହେଇଥିଲା ସେଇଟା ଅଛି ତାଙ୍କ ପାଖରେ, ତେବେ ବର୍ତ୍ତମାନ ସମୟରେ ଯଦି ଇନକ୍ୱାରି ହେବ ସେମାନେ ତାକୁ ସବମିଟ୍ କରିପାରିବେ କି, ମାନେ ସେମାନେ ପ୍ରଡ୍ୟୁସ୍ କରିପାରିବେ କି? ଆଉ ଯଦି ପ୍ରଡ୍ୟୁସ୍ କରୁଛନ୍ତି, ତେବେ ତାପରେ ବି ଯଦି ପେସେଣ୍ଟଙ୍କ ରିଲେଟିଭ୍ କହୁଛନ୍ତି କି ତାଙ୍କୁ ନେଗେଟିଭ୍ ରିପୋର୍ଟ ଦିଆଯାଇଛି ଏବଂ ନେଗେଟିଭ୍ ବୋଲି କୁହାଯାଇଛି, ତାହେଲେ ଇଏ କେଉଁ ନା କେଉଁଠି କୌଣସି ବ୍ୟକ୍ତି ଅନ୍ୟ କୌଣସି ମହମ ଖଣ୍ଡ ତାଙ୍କୁ ଧରାଇଛି କିମ୍ବା କୌଣସି ଭୁଲବଶତଃ ଏଭଳି ହୋଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯଦି ବି ଆପଣଙ୍କ ପାଖରେ ପଜିଟିଭ୍ ଖଣ୍ଡଟି ଅଛି, ହେଲେ ଆପଣ ପେସେଣ୍ଟଙ୍କ ରିଲେଟିଭ୍କୁ ନେଗେଟିଭ୍ ବୋଲି କହିଛନ୍ତି, ଭୁଲ ତଥ୍ୟ ଦେବା ମଧ୍ୟ ଗୋଟିଏ ଦାୟିତ୍ୱହୀନତାର ପରିଚୟ ମଧ୍ୟ ସୃଷ୍ଟି କରୁଛି।
ଦାୟୀ କିଏ ରହିବେ ସୌମ୍ୟରଞ୍ଜନ ଏଥିପାଇଁ?
ଭୁଲ ତଥ୍ୟ ଅନୁଯାୟୀ
ଯଦି ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଏହା କୁହାଯାଉଛି ଯେ ସମ୍ପୃକ୍ତ ରୋଗୀ ଜଣଙ୍କ କ୍ୟାନ୍ସରରେ ପୀଡ଼ିତ ନୁହେଁ, ଏସ୍ସିବି କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ କି?
ଦେଖନ୍ତୁ ସ୍ୱସ୍ତିକା, ଦାୟୀ କଥା ଆପଣ କହୁଛନ୍ତି, ଯେମିତିକି ମୁଁ ମଧ୍ୟ କହୁଥିଲି କି ପେସେଣ୍ଟକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କିନ୍ତୁ ଆପଣ କହୁଛନ୍ତି କି କ୍ୟାନ୍ସର ଭଳି ବଡ଼ ରୋଗ ନାହିଁ। ମୁଁ କ୍ଷମା ଚାହୁଁଛି, ଧୈର୍ଯ୍ୟ ତ କେହି ହେଲେ ରଖିପାରିବେନି। ହେଲେ ଆପଣ କହୁଛନ୍ତି ଦାୟୀ କିଏ ରହିବ? ନିହାତି ଏବେ ଯେତେବେଳେ ବିଭାଗ କହୁଛି କି ଆମେ ଇନକ୍ୱାରି କରୁଛୁ, ଆମେ ଟିମ୍ ଗଠନ କରିବୁ, ତେଣୁ ଯେତେବେଳେ ଦୋଷ ଧରା ପଡ଼ିବ ଏବଂ ଯେଉଁ ବ୍ୟକ୍ତିଙ୍କର ଅବହେଳା ଧରା ପଡ଼ିବ, ବିଭାଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ଦରକାର। କାହିଁକିନା ବିଭାଗ କାର୍ଯ୍ୟାନୁଷ୍ଠାନ ନେଇ ଏକଥା ପ୍ରମାଣ କରୁ କି ଯେଉଁ ବ୍ୟକ୍ତି ପରୀକ୍ଷା ସମୟରେ ଏଭଳି ତ୍ରୁଟି କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ହିଁ ପରବର୍ତ୍ତୀ ସମୟରେ ପରୀକ୍ଷା ଗୁଡ଼ିକରେ ଆଉ ଦାୟିତ୍ୱହୀନତା ଭଳି ଉଦାହରଣ ସାମ୍ନାକୁ ନ ଆସିପାରେ, କିମ୍ବା ପରୀକ୍ଷା ବେଳେ ଆଉ ଟିକେ ସେମାନେ ସଚେତନ ହୋଇପାରିବେ, ଆଉ ଟିକେ ସତର୍କତା ଅବଲମ୍ବନ କରିପାରିବେ। ତେଣୁ ଯେତେବେଳେ ଏତେ ବଡ଼ ଅଭିଯୋଗ ଆମେ ଗଣମାଧ୍ୟମ ହିସାବରେ ସାମ୍ନାକୁ ଆଣିଛୁ, ଇଏ ଘଟଣା ତଦନ୍ତ ହେଉ, ସତ କ'ଣ ମିଛ କ'ଣ, ଭୁଲ କେଉଁଟା ଠିକ୍ କେଉଁଟା ତା ସାମ୍ନାକୁ ଆସିବା ଦରକାର। ତେବେ ଯାଇ ପୁରା ଘଟଣା ପଛର ସତ କ'ଣ ଜଣାପଡ଼ିବ ଏବଂ ଯଦି ଦୋଷ ତ୍ରୁଟି ଧରାପଡ଼ୁଛି ତେବେ ନିହାତି ରୂପେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଏକଥା ମଧ୍ୟ ଆମର ଚିନ୍ତା କରିବାକୁ ପଡ଼ିବ, ହୋଇପାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଜଣଙ୍କ ଉପରେ ହୋଇପାରେ, ତାଙ୍କୁ କିଛି ପେନାଲ୍ଟି ମଧ୍ୟ ଦିଆଯାଇପାରେ କିମ୍ବା ତାଙ୍କୁ କୌଣସି ଦଣ୍ଡବିଧାନ କରାଯାଇପାରେ। ହେଲେ କେଉଁଠି ନା କେଉଁଠି ନିରୀହ ପେସେଣ୍ଟ ଜଣକ ଏଇ ଅବହେଳା କିମ୍ବା ଦାୟିତ୍ୱହୀନତାର ଶିକାର ହେଲେ ବୋଲି ଏହାକୁ ଆମେ ଅସ୍ୱୀକାର କରିପାରିବାନି। କିନ୍ତୁ ଯଦିଓ ଆମେ ଗୋଟେ ଲୋକର ଯେଉଁ ଦୁଃଖ ବିତି ଯାଇଛି କିମ୍ବା ଯେଉଁ ଲୋକ ହଇରାଣର ଶିକାର ହେଇଛି ତାକୁ ଯଦି ଆମେ ଫେରାଇ ନ ଆଣିପାରିବା, ଆମେ ଏକଥା କହିପାରିବା କି ପୁରା ଘଟଣାର ତଦନ୍ତ ଯେତେବେଳେ ଶେଷ ଯାଏଁ ପହଞ୍ଚିବ ସେତେବେଳେ କେଉଁଠି ନା କେଉଁଠି ସ୍ପଷ୍ଟ ହୋଇପାରିବ କି ପ୍ରକୃତରେ ଏଭଳି ଘଟଣା ଆଗକୁ କାହା ସହିତ ନ ଘଟୁ। ଦେଖନ୍ତୁ, ତ୍ରୁଟି ଏସ୍ସିବି ହେଉ କି ଏମ୍ସ ହେଉ କିମ୍ବା ରାଜ୍ୟରେ ଯେକୌଣସି ବଡ଼ ମେଡ଼ିକାଲ ହେଉ, ତ୍ରୁଟି ହୋଇନଥିବ ବୋଲି ଏହାର ଦୃଢ଼ୋକ୍ତି କେହି ଦେଇପାରିବେନି। କିନ୍ତୁ ଯଦି ତ୍ରୁଟି ହେଇଥିବ ତାହା ସାଂଘାତିକ ଏବଂ ତ୍ରୁଟି ନ ହେବା ପାଇଁ ଏସ୍ସିବି ଭଳି ରାଜ୍ୟର ସର୍ବବୃହତ ମେଡ଼ିକାଲ କଲେଜରେ ତ୍ରୁଟି ନ ହେବା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି। ତେଣୁ ଏହି ବ୍ୟାପକ ବ୍ୟବସ୍ଥା ଭିତରେ ତ୍ରୁଟି କାହିଁକି ସାମ୍ନାକୁ ଆସିବ? ଏବଂ ତ୍ରୁଟି ଆସିବା ଯୋଗୁଁ ଯଦି ଜଣେ ପେସେଣ୍ଟର ଜୀବନ ବିପଦରେ ପଡ଼ୁଛି କିମ୍ବା ତା ଶରୀରର କୌଣସି ଅଙ୍ଗ ଅକାମୀ ହୋଇପଡ଼ୁଛି କିମ୍ବା ବାହାର କରିଦିଆଯାଉଛି, ତେବେ ଏଥିପାଇଁ ରାଜ୍ୟ ସରକାର ସେ ଲୋକଟି ଯେଉଁ ମାନସିକ ଯନ୍ତ୍ରଣା କିମ୍ବା ଶାରୀରିକ ଯନ୍ତ୍ରଣା ଭୋଗିଲା ତାର ମଧ୍ୟ ରାଜ୍ୟ ସରକାର କ୍ଷତିପୂରଣ ଦେବାର ଆବଶ୍ୟକ ଅଛି। ତେଣୁ ଯଦି ଟିମ୍ ଗଠନ ହୋଇଛି, ତଦନ୍ତ ହୋଇଛି, ହାଲୁକା ଭାବେ ନ ନେଇ ତଦନ୍ତର ଶେଷ ପର୍ଯ୍ୟନ୍ତ ଯାଉ, ଭୁଲ କାହାର ଠିକ୍ କାହାର ଏକଥା ଜଣାପଡ଼ୁ, ପେସେଣ୍ଟଟି ଯାହା କଷ୍ଟ ସହିଛି ଆବଶ୍ୟକ ପଡ଼ିଲେ ଯଦି ତାର ଭୁଲ ନଥିବ ତାର ଯାହା କ୍ଷତି ହେଇଛି ତାହା ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗ ଭରଣା କରନ୍ତୁ ଏବଂ ଏସ୍ସିବି ମେଡ଼ିକାଲ ଯଦି ତ୍ରୁଟି ପ୍ରମାଣିତ ହେଉଛି ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ଶିକ୍ଷା ଲାଭ ଗ୍ରହଣ କରନ୍ତୁ, ବିଭାଗକୁ ଆଉ ଟିକେ ସେ ଷ୍ଟ୍ରେଙ୍ଗଥେନ୍ କରନ୍ତୁ, ବିଭାଗକୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରନ୍ତୁ, ତେବେ ଯାଇ ଏଭଳି ଅବହେଳା ସାମ୍ନାକୁ ଆସିବନି। ହେଲେ ବର୍ତ୍ତମାନ ସମୟରେ ଏସ୍ସିବି ସେଇ ଦୃଢ଼ ସହିତ ଅଛି ଏବଂ ବାଇଟ୍ ମଧ୍ୟ ଦେଇଛନ୍ତି, ଅର୍ଥାତ୍ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କି ଆମେ ଟେଷ୍ଟ କରିଥିବା ରିପୋର୍ଟ ସମ୍ପୂର୍ଣ୍ଣ ଠିକ୍, ଆମେ ଯେଉଁ ଖଣ୍ଡଟି ଟେଷ୍ଟ କରୁଛୁ ସେଥିରେ କ୍ୟାନ୍ସର ଡିଟେକ୍ଟର ଅଛି ଆଣ୍ଡ that patient ଅର୍ଥାତ୍ ସି is cancer, ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କୁ ସେ cancer affected, she is cancer affected. ତେଣୁ ବର୍ତ୍ତମାନ ସମୟରେ ଯେହେତୁ ତାଙ୍କ ବିଭାଗର ଆସୋସିଏଟ୍ ପ୍ରଫେସର ଦୃଢ଼ୋକ୍ତି ସହ କହୁଛନ୍ତି, ତେଣୁ ଆମେ ବର୍ତ୍ତମାନ ସମୟରେ ଯେପର୍ଯ୍ୟନ୍ତ ଟୋଟାଲ ରିପୋର୍ଟ ନ ଆସିଛି ତଦନ୍ତ ରିପୋର୍ଟ ସ୍ପଷ୍ଟ ନ ହେଇଛି, ଆମେ ମଧ୍ୟ ଦୃଢ଼ କହିପାରିବାନି।
ସେ ତଦନ୍ତ ରିପୋର୍ଟ କେବେ ଆସିବ, ତାକୁ ହିଁ ଅପେକ୍ଷା କରାଯାଇଛି ସୌମ୍ୟରଞ୍ଜନ।
ଏଇଠି ଆଉ ଗୋଟେ କଥା ମଧ୍ୟ କହିବି, ଘରୋଇ ଲ୍ୟାବରେ ମଧ୍ୟ ଯୋଉ ରିପୋର୍ଟ ଟେଷ୍ଟ କରାଯାଇଛି, ତାକୁ ମଧ୍ୟ
କାରଣ ଯଦି ସମ୍ପୃକ୍ତ ମହିଳା ଜଣଙ୍କ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବେ, ତାହେଲେ ଆଉ ମାତ୍ର 2-3 ଦିନର ସମୟ ରହିଛି ତାଙ୍କର ପରବର୍ତ୍ତୀ କେମୋ ପାଇଁ, କାରଣ ସେ 21 ଦିନର ବ୍ୟବଧାନ ଭିତରେ କେମୋ ନିଅନ୍ତି। ସରିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସରିତ, ଆଉ ମାତ୍ର 2-3 ଦିନର ଗ୍ୟାପ୍ ରହିଛି ଆପଣଙ୍କ ମା ଯେତେବେଳେ ପୁଣି ଥରେ ବା ନେକ୍ସଟ କେମୋଥେରାପି ତାଙ୍କର ହେବାର ରହିଥିଲା। ବର୍ତ୍ତମାନ ଆପଣ କ'ଣ କରିବେ, କେମିତି ଚିକିତ୍ସା ପଦ୍ଧତି ଆଗକୁ ନେବେ ନେଇ କ'ଣ ଆପଣ ଭାବିଛନ୍ତି? ସମ୍ପୃକ୍ତ ଡାକ୍ତରମାନଙ୍କ ସହିତ, ଅଧିକାରୀଙ୍କ ସହିତ କ'ଣ ଆଲୋଚନା କରିଛନ୍ତି କି?
ବର୍ତ୍ତମାନ ମ୍ୟାମ୍, ଆମର କେମୋ ପୁରା ହୋଲ୍ଡ କରିଦେଇଛନ୍ତି, କେମୋ ଷ୍ଟପ୍ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି, ସେଥି ପର୍ଯ୍ୟନ୍ତ କେମୋ ଦିଆଯିବନି। ଆଉ ଯାହା ଆଗକୁ ଟ୍ରିଟମେଣ୍ଟ ହେବ, ତା ନେକ୍ସଟ ରିପୋର୍ଟ ଆସିଲା ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ।
ଯଦି ଏସ୍ସିବି କର୍ତ୍ତୃପକ୍ଷଙ୍କ ତଦନ୍ତ ରିପୋର୍ଟ ଆସେ ଆଉ ଆପଣଙ୍କ ମା କ୍ୟାନ୍ସର ପୀଡ଼ିତ ନୁହନ୍ତି ବୋଲି ଜଣାପଡ଼େ, ଆପଣଙ୍କର କ'ଣ ନେକ୍ସଟ ଷ୍ଟେପ୍ ରହିବ?
ଆମେ ଆଇନଗତ ପଦକ୍ଷେପ ନେବୁ।
ଯଦି ରିପୋର୍ଟ ଠିକ୍ ଅଛି ବା କ୍ୟାନ୍ସରରେ ସେ ଆକ୍ରାନ୍ତ ବୋଲି ଆସେ, ତାହେଲେ?
ତାଙ୍କର ଅଲରେଡ଼ି ଦୁଇଟା ରିପୋର୍ଟ ଦେଇଛନ୍ତି, ଗୋଟେରେ ପଜିଟିଭ, ଗୋଟେରେ ନେଗେଟିଭ। ଯାହା ହେଲେ ବି ତାଙ୍କର ହିଁ ଭୁଲ ରହିବ, କାହିଁକିନା ସେମାନେ ଅଲରେଡ଼ି ଆମକୁ ଦୁଇଟା ରିପୋର୍ଟ ଅଲରେଡ଼ି, ଗୋଟେରେ କ୍ୟାନ୍ସର ଅଛି, ଗୋଟେରେ କ୍ୟାନ୍ସର ନାହିଁ, ଏସ୍ସିବି ପାଥୋଲୋଜିରେ ଅଲରେଡ଼ି ଆମକୁ ଦେଇଦେଇଛନ୍ତି।
ଏସ୍ସିବି ପାଥୋଲୋଜିରେ ଆପଣଙ୍କ ପାଖରେ ଦୁଇଟି ରିପୋର୍ଟ ଅଛି।
ତାପରେ ଯଦି ପଜିଟିଭ ଆସିଲା ତାଙ୍କର, ଆଜ୍ଞା, ଏସ୍ସିବି ପାଥୋଲୋଜିରେ ଆମକୁ ଦୁଇଟା ରିପୋର୍ଟ ଆମ ପାଖରେ ଅଛି। ଯଦି ପଜିଟିଭ ବାହାରିଲା, ତାହେଲେ ନେଗେଟିଭ ରିପୋର୍ଟଟା ଭୁଲ। ଯଦି ନେଗେଟିଭ ବାହାରିଲା, ତାହେଲେ ପଜିଟିଭ ରିପୋର୍ଟଟା ଭୁଲ। ତାଙ୍କ ଯୋଉଟା ହେଲେ ଗୋଟେ ହିଁ ଭୁଲ ରିପୋର୍ଟ ଆମ ପାଖରେ ଅଛି।
ତ ଆପଣଙ୍କ କହିବା ମୁତାବକ ରିପୋର୍ଟକୁ ନେଇ କେଉଁଠି ନା କେଉଁଠି ଏସ୍ସିବି ପାଥୋଲୋଜି ବିଭାଗ ହିଁ ଦାୟୀ ରହିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ, କାହିଁକି ନା ଗୋଟେ ପେସେଣ୍ଟର ଦୁଇଟା ରିପୋର୍ଟ କେବେ ଆସିବନି। ଗୋଟେ ପଜିଟିଭ ଆସୁନି, ଗୋଟେ ପଜିଟିଭ ଆସୁଛି, ଆଉ ତାପରେ 3 ମାସ ପରେ ଆଉ ଗୋଟେ ରିପୋର୍ଟ ଦେବେ, ନେଗେଟିଭ ଆସୁଛି। ତାପରେ ସେ ଆମକୁ ବି ତାଙ୍କ ଡିପାର୍ଟମେଣ୍ଟରେ କହିଛନ୍ତି କି ଏଇଭଳିଆ ହ୍ୟୁମାନ ଏରର ହୁଏ, ତାପରେ ଟାଇପିଂ ମିଷ୍ଟେକ୍ ହୁଏ, ଆମେ ଆପଣଙ୍କୁ ଆଉ ଜଣେ ସାର୍ ଆସିକି ଆମକୁ କହିଲେ କି
କିନ୍ତୁ ସେମାନେ ଏହାକୁ ଖଣ୍ଡନ କରୁଛନ୍ତି। ଆମ ପ୍ରତିନିଧି ଯେତେବେଳେ ସେମାନଙ୍କୁ ଏଇ ଲାଇନ ହିଁ କହିଥିଲେ ଯେ ହ୍ୟୁମାନ ଏରର କଥା କୁହାଯାଉଛି, କିନ୍ତୁ ସେ ଏହାକୁ ଖଣ୍ଡନ କରୁଛନ୍ତି ଯେ ଏଭଳି କୌଣସି ପ୍ରକାରର କଥା ସେମାନେ ଆପଣଙ୍କୁ କହିନାହାନ୍ତି।
କହିଛନ୍ତି ମ୍ୟାମ୍, ଆମେ ଏଟା ପୁରା ଶୁଣିଛୁ। ମୋ ଭାଇ ତାଙ୍କ ଯୋଉ ଲେଖା ବି ଅଛି, ତାଙ୍କର ଯୋଉ ରିପୋର୍ଟ ନେଲା ବେଳେ ଯୋଉ ତାଙ୍କର ସାଇନ୍ କରନ୍ତି, ତାଙ୍କର ଡକୁମେଣ୍ଟେସନ ପାଇଁ ରହେ, ସେଥିରେ ବି ପୁରା ଲେଖା, ମାନେ ଯୋଉଟା ପଜିଟିଭ ଅଛି ସେଟା ପୁରା ତାଙ୍କର ପେନ୍ରେ କାଟି ଦେଇଛନ୍ତି। ମୋ ଭାଇ ସାଇନ୍ କରିକି ତାଙ୍କର କ୍ୟାନ୍ସର ନାହିଁ ବୋଲି ଲେଖିକି ପୁରା ଟୋଟାଲ ଦେଇଛନ୍ତି ଆମକୁ।
ସୌମ୍ୟରଞ୍ଜନ, ଆଶା କରୁଛି ଆପଣ ସରିତଙ୍କର ଏଇ ପ୍ରତିକ୍ରିୟା ଶୁଣୁଥିବେ ଯେ ଯେଉଁ ଖାତାରେ ଲେଖାଯିବା କଥା ସେଥିରେ କଟାଗଲା, ଯେ କ୍ୟାନ୍ସର ଯେଉଁଠି ଅଛି ବୋଲି ଲେଖାଯାଇଥିଲା ତାକୁ କାଟି ଦିଆଗଲା ଆଉ କ୍ୟାନ୍ସର ନାହିଁ ବୋଲି ନେଗେଟିଭ ଲେଖି ଦିଆଗଲା। ଏନେଇ ଆମେ ଆଶା କରୁଛୁ ହୁଏତ ଆପଣ ସମ୍ପୃକ୍ତ ଡାକ୍ତରଙ୍କ ସହିତ ପୁଣି ଥରେ ଆଲୋଚନା କରିବେ ଯେ ଏଭଳି ଗୋଟିଏ ପ୍ରମାଣ ମଧ୍ୟ ରହିଛି କି, ଏଭଳି ଗୋଟିଏ ତଥ୍ୟ ବା ରିପୋର୍ଟ ରହିଛି କି?
ନିହାତି ଭାବେ ଦେଖନ୍ତୁ, ଆମେ ଏଇ ଯେଉଁ ପେସେଣ୍ଟଙ୍କ ବ୍ୟକ୍ତି ଜଣକ ଯିଏ କହୁଛନ୍ତି, ଆମେ ତାଙ୍କ ସହ ବି ଯୋଗାଯୋଗ ରହିବୁ। ମୋତେ ସେଇ ଡକୁମେଣ୍ଟ ବି ଦରକାର ଯେଉଁଥିରେ ସେ କହୁଛନ୍ତି କି ପଜିଟିଭକୁ କାଟିକି ପୁଣି ନେଗେଟିଭ୍ ରଖିଛନ୍ତି। ସେଇ ଡକୁମେଣ୍ଟ ନେଇ ଆମେ ପୁଣି ଥରେ ଏସ୍ସିବିର ସେଇ ଡାକ୍ତରଙ୍କୁ ପ୍ରଶ୍ନ କରିବୁ କି ଯଦି ଆପଣ ମନା କରୁଛନ୍ତି କି ନାଇଁ ପଜିଟିଭ୍ ଅଛି, ଏ ଲୋକ ନେଗେଟିଭ୍ ନୁହଁ, ତାହେଲେ ଏ ଜିନିଷଟି କାଟିକି ଲେଖିଲା କି? କିଏ ସେ ବ୍ୟକ୍ତି ଏଭଳି କାଟିକି ଲେଖିଛି? ଆପଣ ଏଇ ଡକୁମେଣ୍ଟଟି ଦେବା ଦ୍ୱାରା ହିଁ ଆମେ ଶେଷ ପର୍ଯ୍ୟନ୍ତ ଏସ୍ସିବିର ଯେଉଁ ଟିମ୍ ଗଠନ କରାଯାଇଛି କିମ୍ବା ଏସ୍ସିବି ଯେଉଁ କହିଛି କି ପୁରା ଘଟଣା ଇନକ୍ୱାରି କରିବ, ଆମେ ଶେଷ ପର୍ଯ୍ୟନ୍ତ ରହିବୁ କି ପ୍ରକୃତରେ ଇନକ୍ୱାରି ରିପୋର୍ଟରେ ସତ ସାମ୍ନାକୁ କ'ଣ ଆସୁଛି ଏବଂ ଏସ୍ସିବି କ୍ଲାରିଫିକେସନ୍ କ'ଣ ଦେଉଛି କି ପ୍ରକୃତରେ ଏଇ ରିପୋର୍ଟରେ ତାଙ୍କୁ ହ୍ୟୁମାନ୍ ଏରର ବୋଲି କିଏ କହିଲା। ମୁଁ ଏକଥା ମଧ୍ୟ ଜାଣିବାକୁ ଚାହିଁବି, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ଆମକୁ ସୂଚନା ଦେଉଛନ୍ତି, ସେଇ ବ୍ୟକ୍ତି ଜଣକୁ ଡାକ୍ତର କହିଲେ କି ଏମିତି ହ୍ୟୁମାନ୍ ଏରର ହୁଏ, ବେଳେବେଳେ ଏମିତି ଭୁଲ ହୁଏ?
ଶରତ, ଆପଣଙ୍କୁ ସିଧାସଳଖ ପାଥୋଲୋଜିରୁ କୁହାଯାଇଥିଲା କି ଯେ ଏଇଭଳି ଟାଇପିଂ ଏରର ହୁଏ ବୋଲି, ନା ଆପଣଙ୍କ ଭାଇ ଥିଲେ?
ନା, ଆମେ ଭାଇ ଆଉ ମୁଁ ମିଶିକି ହିଁ ଯାଇଥିଲୁ ରିପୋର୍ଟ ଆଣିବା ପାଇଁ। ସେ ସାର୍ ହିଁ କହିଛନ୍ତି ଯୋଉଟାକି ଏଇଟା ହ୍ୟୁମାନ ଏରର ଆମକୁ ବୁଝେଇଛନ୍ତି।
ସେ ସାର୍ଙ୍କ ନାଁ ଆପଣ ଜାଣିଛନ୍ତି, ଯିଏ ଆପଣଙ୍କୁ କହିଲେ, ଏଇ ପର୍ଟିକୁଲାର ୱାର୍ଡ ଆପଣଙ୍କୁ କହିଲେ ଯେ ହ୍ୟୁମାନ ଏରର ହେଇଛି, ଟାଇପିଂ ଭୁଲ ରହିଛି?
ମୋ ଭାଇ ଜଣେ ଅଧ୍ୟାପକ। ନା ମ୍ୟାମ୍, ତାଙ୍କ ନାଁ ଆମେ ଜାଣିନୁ।
ଆପଣ ଦେଖିଲେ ଚିହ୍ନି ପାରିବେ?
ସେ ଚଷମା ଲଗେଇ। ଆଜ୍ଞା ମ୍ୟାମ୍, ନିଶ୍ଚିନ୍ତ ଭାବେ ତାଙ୍କୁ ଦେଖିଲେ ଚିହ୍ନି ପାରିବେ।
ସୌମ୍ୟରଞ୍ଜନ, ଆଶା କରୁଛୁ ଆପଣଙ୍କ ଠାରୁ ଆଉ କିଛି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ଚାହିଁବୁ। ଯେଉଁ କଥା ସରିତ ମଧ୍ୟ କହିଲେ, ପ୍ରଥମେ ପଜିଟିଭ ରିପୋର୍ଟ ଦିଆଗଲା ଯଦି, ପରେ ନେଗେଟିଭ ରିପୋର୍ଟ କାହିଁକି ଦିଆଗଲା? ଯେଉଁ ମହମ କଥା କହୁଛନ୍ତି ପାଥୋଲୋଜି ବିଭାଗ ବା ଏସ୍ସିବି କର୍ତ୍ତୃପକ୍ଷ ଯେ ଏବେ ବି ରହିଛି ଏବଂ ଆବଶ୍ୟକ ପଡ଼ିଲେ ତାକୁ ସେମାନେ ମଧ୍ୟ ପ୍ରଡ୍ୟୁସ୍ କରିପାରିବେ ବା ତାକୁ ପୁଣି ଥରେ ଯାଞ୍ଚ କରି ପଜିଟିଭ ନେଗେଟିଭର ସ୍ପଷ୍ଟତା ଆଣିପାରିବେ। ଯଦି ସେମାନଙ୍କ ନିକଟରେ ଥିଲା, କାହିଁକି ସେମାନେ ମନା କରିଥିଲେ ଶରିତଙ୍କ ପରିବାର ଲୋକଙ୍କୁ ଯେ ନାହିଁ ବୋଲି? ଏବଂ ଯେଉଁ ଟିସ୍ୟୁ ସେମାନେ ଶରିତଙ୍କ ପରିବାରକୁ ଦେଇଛନ୍ତି, ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ଆଉ କୌଣସି ଟିସ୍ୟୁ ନାହିଁ, ଏ ଦିଗରେ କ'ଣ ସ୍ପଷ୍ଟତା ସେମାନେ ରଖିବା ପାଇଁ ଚାହୁଁଛନ୍ତି? ଏ ତମାମ ପ୍ରଶ୍ନର ଉତ୍ତର ହୁଏତ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କିନ୍ତୁ ଧନ୍ୟବାଦ ସୌମ୍ୟରଞ୍ଜନ ବର୍ତ୍ତମାନର ଆଲୋଚନା ପାଇଁ ଏବଂ ଶରିତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଶା କରୁଛୁ ଯେ ଏହି ଘଟଣାରୁ ଖୁବ୍ ଶୀଘ୍ର ଦ୍ୱନ୍ଦ୍ୱ ଦୂର ହେବ ଏବଂ ଆପଣଙ୍କ ମାଙ୍କର ଚିକିତ୍ସା ଆଗକୁ ବଢ଼ିବ।